ଆଲୋ, ସେ ସବା ଖାଇ ମୋ ପୁଅ ଗେଣ୍ଡାକୁ ବା ସେ ନଣ୍ଡା କରି ସାଇଲାଣି। ଯୌତୁକରେ ଏମିତି ସେ କଣ ନେଇ ଆସିଥିଲା କି? ଆଣିଥିଲା ଗୋଟେ ଭଙ୍ଗା ସ୍କୁଟର, ପୁଣି ଆଗ ଚକା ବାହାରିକି ପଳେଇଲା। ପଛ ଚକାକୁ ବଜାରରେ 20 ଟଙ୍କାରେ ବି କେହି ନେଲେନି। ସବୁ ତା ମାରି ଗୁଣ ଆଣିଛି। ତା ମା ଯେମିତି ଫ୍ୟାସନ ବାଲି, ଏ ଝିଅ ସେମିତି ଫ୍ୟାସନ ବାଲି।
इतना चुभने लगा हूं सबको, छुरा तो
ଇଚ୍ଛା ତ ହଉଛି ଘରେ କବାଟ ଦେଇକି ଗ୍ୟାସ ଲଗେଇ ଦିଅନ୍ତି, ହେଟା ମତେ ଆଣି ପୋଡ଼ି ହେଇକି ମରନ୍ତା।
ହ୍ୟାଲୋ, ହେ ଶାନ୍ତି, ଏ କଥା କାହାକୁ କହିବୁନି।
ଆଲୋ ନା ଲୋ ନାନୀ, ତତେ ସତ ମତେ ମିଛ। ଏଇଟା ତ କଥା ତ, ଏଇଟା ତ କଥା ତ, ଏଇ ତ କଥା ଏଇଠି ରହିଲା।
ଆଲୋ ଶାନ୍ତି, ସେଟା କଣ ମୋବାଇଲଟେ?
ନା ଲୋ, ଏଇଟା ଲାଇଭ ଚାଲି ଯାଇଛି, ମୁଁ ଆଉ ଦେଖିନି।
ଆଲୋ ଛି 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 ଛି। ଆଲୋ ରାଧିକା, ଏଇଠି କବି ନିର୍ଗାଣ୍ଡିଆ ଗୋଟେ ଗୀତ ଲେଖିଲେ, ରିବା ରିବା ରିବନ ଫିତା, ତୋ ଶାଶୁକୁ ଜୋତା, ତା ପଛରେ ଛତା। ଆଲୋ, ନିଜ ବୋହୂକୁ କଣ ଏମିତି କିଏ କହନ୍ତି? ବୋହୂ ପାଉଛି ଲକ୍ଷ୍ମୀ। ଯଦି ବୋହୂ ହାଣ୍ଡିଶାଳରେ ହାଣ୍ଡି ନ ବସେଇବ, ତମମାନଙ୍କର ପା ଗାଣ୍ଡି କଣା ହେଇଯିବ। ତୁ ଯାହା କହ ପଛେ ରାଧିକା, ମୋ ଆତ୍ମାକୁ ଭାରି ବାଧିଛି ଲୋ। ତୁ କେମିତି ସହୁଛୁ କେଜାଣି? ପୁଣି କଣ କହୁଛି, ତତେ ଗ୍ୟାସରେ ପୋଡି ମାରିଦବ। ମା ମା, କି କଥା ଲୋ! ଖାଲି ମୋ ଶାଶୁ ହେଇଥାନ୍ତା ତ ଗ୍ୟାସରେ ଗ୍ୟାସ ପୁରେଇ ମାରି ଦେଇଥାନ୍ତି। ମଲା ମଲା, ମତେ କଣ ଭାବିଲା କି? ଛାଡ ଛାଡ, ତୁ ତ ଆମର ଗୋଟେ ସହନଶୀଳ ପଥରଟା, ସହିବୁ, ଏଠି ଏମିତି ଅଲଜିଆ ଭଳିଆ ରହିବୁ।
ରବିଶଳା, ମୁଁ ସେ ସହନଶୀଳତା ପଥର ନୁହଁ, ମୁଁ ହଉଛି ମହା ଉଗ୍ରଚଣ୍ଡୀ। ଆଜି ସେ ବୁଢୀ ଛାତି ଉପରେ ଠିଆ ହେଇକି ତାଣ୍ଡବ ରଚିବି, ତାଣ୍ଡବ।
ଆରେ ନାଇଁ ଲୋ, ସେ ଗୋଟେ ଶାଶୁଟା ତ ପୁଣି ଏମିତି କହିବାଟା ଠିକ ହବ?
ମୋ ହେୟାର ଶାଶୁ, ଆଜି ତାର ଦିନକୁ ମୋର ଦିନେ। ଦେଖିବୁ ବୁଢୀକି ଆଜି ମୁଁ ଯଦି କୁଟ କୁଟ କରି ନ କୁଟିଛି, ଆଉ ମତେ କହିବୁ।